କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ଅବସ୍ଥିତ ବାବା ଜଳେଶ୍ୱରଙ୍କ କନ୍ଧମାଳ ପ୍ରସିଦ୍ଧ ଶୈବ ପୀଠ, ଯାହାକି ବହୁ ଦୂରଦୂରାନ୍ତରୁ ଭକ୍ତ କନ୍ଧମାଳ ଜିଲ୍ଲା ଜଳେଶପଟା ବାବା ଜଳେଶ୍ୱରଙ୍କ ଶୈବପୀଠ ଜଳାଭିଷେକ ନିମନ୍ତେ ଆସିଥାନ୍ତି। ସେହିପରି ଆଜି ଶ୍ରାବଣ ମାସର ତୃତୀୟ ସୋମବାରରେ ମଧ୍ୟ ବହୁ କାଉଡ଼ିଆଙ୍କ ସମାଗମ ଦେଖିବାକୁ ମିଳିଥିଲା। ବହୁ ଦୂରଦୂରାନ୍ତରୁ ଆସିଥିବା କାଉଡ଼ିଆ ଭକ୍ତ ସମୂହ ଜଳାଭିଷେକ ପରେ ଖାଦ୍ୟ ଓ ପାନୀୟର ସୁବିଧା ନଥିବା ହେତୁ ବିଜୁ ଜନତା ଦଳର ବ୍ଲକ ସଭାପତି ପ୍ରମୋଦ ସାହୁ ଶ୍ରାବଣ ମାସର ସମସ୍ତ ସୋମବାରରେ ଖାଦ୍ୟ ଓ ପାନୀୟ ବଣ୍ଟନ କରିବା ଦେଖିବାକୁ ମିଳିଛି। ଏହିପରି ଚିନ୍ତାଧାରାକୁ ସମସ୍ତ ବୁଦ୍ଧିଜୀବୀ ମହଲରେ ଶ୍ରୀ ସାହୁ ପ୍ରଶଂସାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
ଆମର ଦେଖ, ଏଠି ଶ୍ରାବଣୀ ଯାତ୍ରା ପୂର୍ବରୁ ବର୍ଷା ପଳେଇ ଆସୁଛି। ବର୍ଷା ପଳେଇ ଆସିଲେ ଯେଉଁ ନଦୀଟା ଅଛି, ନଦୀରେ ପୁରା ଏକାଥରେ ପାଣି ଫୁଲ୍ ହେଇଯାଉଛି। ଫୁଲ୍ ହେଇଗଲେ ଆଉ ସେମାନଙ୍କୁ ଆମେ ସୁରକ୍ଷା ଦୃଷ୍ଟିରୁ ସେପଟେ ଛାଡ଼ୁନୁ, କାହିଁକିନା ବଢ଼ି ପଳେଇ ଆଇଲେ ଲୋକମାନେ ଭାସିକି ପଳେଇବେ ବୋଲି ଆମେ ଭୟରେ ଉପର ମନ୍ଦିର ଆମର ଯେଉଁ ସ୍ଥାପନ କରାହେଇଛି, ଏ ମନ୍ଦିରରେ ଆମର ପୂଜା ଚାଲିଛି। ଏ ମନ୍ଦିରରେ ଆଜି ସକାଳୁ ରାତି 3ଟାରୁ ପୂଜା ଆରମ୍ଭ ହେଇଗଲାଣି। ଭକ୍ତମାନେ ଆସିକି 2ଟାରୁ ପୁରା ଲାଇନ୍ ଲାଗିକରି ପ୍ରାୟ 200 250 ଭକ୍ତ ସକାଳୁ ପୂଜା ସରିକି ଗଲେ। ବର୍ତ୍ତମାନ ପ୍ରାୟ 500 600 ଭକ୍ତ ଅଛନ୍ତି। ଆଉ ଏମାନଙ୍କ ପରେ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ 3ଟା 4ଟା ପର୍ଯ୍ୟନ୍ତ ଗହଳି ରହିବ। ତ ଆମର ଯେଉଁ ଶ୍ରାବଣୀ ଯାତ୍ରା ହେଉଛି, ତଳ ମନ୍ଦିର ଯଦି ଆମର ପୂଜାପୂଜି ହେଇପାରନ୍ତା ବୋଲେ ତଳ ମନ୍ଦିର ଆମେ କରିପାରନ୍ତୁ। ତେଣୁ ତଳ ମନ୍ଦିର ତ ହେଇପାରୁନି, ତେଣୁ ଉପର ମନ୍ଦିର ଆମେ ପୂଜାପୂଜି କରିକି ଲୋକମାନଙ୍କୁ, ଭକ୍ତମାନଙ୍କୁ ଛାଡ଼ୁଛୁ।
ଯେହେତୁ ତ ଆମେ ଚାରିଆଡ଼େ ଏ ବର୍ଷକୁ ଭଗବାନଙ୍କ ସ୍ଥାନକୁ ହିଁ ଯାଉଛୁ, ସେଥିପାଇଁ ସବୁଆଡ଼େ ବି ବୁଲି ବୁଲିକା ଏବେ ଜଳେଶ୍ୱର ପୀଠକୁ ଆସିଥିଲୁ। ନୟାଗଡ଼ ଜିଲ୍ଲାରୁ ମହିପୁର ଗ୍ରାମରୁ ଆସିଥିଲୁ। ଆଉ ଭଗବାନଙ୍କୁ ଆସିକି ଜଳେଶ୍ୱର ପାଖକୁ ଭଲ ଲାଗିଲା, ଭଲ ପରିବେଶ ବି ଅଛି। ହଁ, ବହୁତ ସନ୍ତୁଷ୍ଟ। କମିଟି ଯେତିକି ଯାହା ସବୁ କରିଛନ୍ତି, ସବୁ ଭଲ ବ୍ୟବସ୍ଥା କରିଛନ୍ତି। ଲାଇନ୍ ଫାଇନ୍ ସବୁ ବ୍ୟବସ୍ଥା ଭଲ ଅଛି।
ଆମର ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ଏଇ ମାନେ ପୁରୀ, ଉପମା ଏବଂ ଚଣା ତରକାରୀର ବ୍ୟବସ୍ଥା କରାଯାଇଛି ଜାଲେଶ୍ୱର ଠାରେ। ଆଉ ପ୍ରତ୍ୟେକ ସପ୍ତାହର ପ୍ରାୟ 600ରୁ 700 ଲୋକଙ୍କ ପାଇଁ ହେଇଛି। ଏଥର 1000 ଲୋକଙ୍କ ପାଇଁ ବୋଲି କରାହେଇଛି ଖାଇବା। ଆଉ ଏଇଟା ଆମର ବ୍ଲକ ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁଙ୍କ ତରଫରୁ ଆଉ ଆମ ଯୁବଗୋଷ୍ଠୀମାନଙ୍କ ତରଫରୁ ମିଶିକିରି ଏଇଟା ବ୍ୟବସ୍ଥା କରାହେଇଛି ଆଉ ଦିଆହେଉଛି।
ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 Odisha.